ଏ ପାଞ୍ଚୋଷୀ ବଂଶର ଜ୍ୱାଇଁ।
ସରବତ ନିଅନ୍ତୁ।
ହଁ।
ମୋ ସାଙ୍ଗର ଭାବି ସ୍ୱାମୀ ହିସାବରେ ଆପଣଙ୍କ ସବୁ ଦାୟିତ୍ୱ ମୋର, ନିଅନ୍ତୁ।
ରୁହ ରୁହ, ତମେ ଏ ବେଶରେ ଏଠି, ହେଲେ କନିଆ ବେଶରେ ଯିଏ ବେଦୀ ଉପରେ ବସିଛି?
ସେ ମୋ ସାଙ୍ଗ ଶ୍ରଦ୍ଧା।
ଶ୍ରଦ୍ଧା? ହେଲେ ତମେ?
ମୁଁ ସୁମନ।
ତମେ ତ ସେଦିନ ଶ୍ରଦ୍ଧା କହି ମୋ ହାତରୁ ମୁଦି ପିନ୍ଧିଥିଲ।
ସେଦିନ ଆମେ ଦି ସାଙ୍ଗ ନାଁ ବଦଳି ଆପଣଙ୍କ ସହିତ ମଜା କରୁଥିଲୁ। ସତ କଥା ରହିଲା, ସେ ଶ୍ରଦ୍ଧା, ମୁଁ ସୁମନ।
ଜୀବନକୁ ନେଇ ଖେଳ, ଜୀବନକୁ ନେଇ ଖେଳ। ଆରେ ଏଇ ତମର ଏ ଖେଳ ମୋ ପାଇଁ କାଳ ପାଲଟିଗଲା। ଏମିତି ଗୋଟେ ଅଧା ରାସ୍ତାରେ ମତେ ଅଟକେଇ ଦେଲା, ନା ମୁଁ ଆଗକୁ ଯାଇପାରୁଛି ନା ମୁଁ ପଛକୁ ଫେରି ପାରୁଛି। ଏ ସୁମନ, ତମ ଶ୍ରଦ୍ଧାରେ ଏ କି ପାଗଳାମି? ସେଦିନ ଗାଡି ଚଢେଇ ଗୋଟେ ଝିଅକୁ ମାରିଲ, ଆଜି ପୁଣି ମୋ ଜୀବନକୁ ନେଇ ଖେଳ ଖେଳିବା ଆରମ୍ଭ କରିଛ। ନିଆଁ ଲଗେଇ ଦେବି, ନିଆଁ ଲଗେଇ ଦେବି।
ନାଇଁ ବୈକୁଣ୍ଠ ବାବୁ, ମୋ ସାଙ୍ଗର କିଛି ବି ଭୁଲ ନାହିଁ। ଏସବୁ ପାଇଁ ଦାୟୀ ହଉଛି ମୁଁ। ମୁଁ ଜଗନ୍ନାଥଙ୍କ ନିୟମ ଦେଇ କହୁଛି, ସେଦିନ ନାଁ ବଦଳାଇବାକୁ ମୁଁ ତାକୁ ବାଧ୍ୟ କରିଥିଲି। ସେ ଝିଅଟାକୁ କାର ଆକ୍ସିଡେଣ୍ଟରେ ମୁଁ ମାରି ଦେଇଥିଲି। ମୋ ସାଙ୍ଗର ଟିକେ ହେଲେ ବି ଭୁଲ ନାହିଁ, ସବୁ ଭୁଲ ମୋର। ଆପଣଙ୍କୁ ଯାହା ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ, ଦିଅନ୍ତୁ ବୈକୁଣ୍ଠ ବାବୁ, କି ଶାସ୍ତି ଦେବା କଥା ଆପଣ ମତେ ଦିଅନ୍ତୁ।
ଶାସ୍ତି ଦେବି, ଆଉ ସେ ଶାସ୍ତିଟା ହେଲା ତମେ ମତେ ବେଦୀ ଉପରେ ବସି ବାହା ହବ। ତମ ସାଙ୍ଗକୁ ଉଠେଇ ତମେ ସେଇ ଜାଗାରେ ବସିବ, ତମେ ହବ ମୋ ସ୍ତ୍ରୀ।
ପ୍ଲିଜ ବୈକୁଣ୍ଠ ବାବୁ, ଏତେ ବଡ଼ ସ୍ୱାର୍ଥପର ମୁଁ ହେଇପାରିବିନି। ମୋ ସାଙ୍ଗ ମୋ ଜୀବନ, ମୋ ଛାତିର କଲିଜା ସେ। ତା ମନକୁ ମୋ ଭାଇ ଏତେ ବଡ଼ ସ୍ୱାର୍ଥପର ହେଇପାରିବିନି ମୁଁ।
କାହିଁକି ପାରିବନି ତମେ? ନା ବଦଳେଇ ଶ୍ରଦ୍ଧା କହି ମୋ ହାତରୁ ମୁଦି ପିନ୍ଧିଲ, ପାରିବନି କାହିଁକି ତମେ? ଏଇ ବେଦିକି ଚାଲ, ବେଦିକି ଚାଲ କହୁଛି।
ହେ ଈଶ୍ୱର! ପରିସ୍ଥିତିର ଚକା ଭଉଁରୀ ଭିତରକୁ କାହିଁକି ତମେ ମତେ ଠେଲି ଦଉଛ? ମୋ ସାଙ୍ଗର ହସ ଖୁସିରେ ନିଆଁ ଲଗେଇବାକୁ କାହିଁକି ତମେ ମତେ ବାଧ୍ୟ କରୁଛ? ତମେ କଣ ଜାଣିନ, ମୋ ଦେହ ହେଲେ ସେ ମୋ ଆତ୍ମା। ଦେହରେ ନିଆଁ ଲାଗିଲେ ଆତ୍ମା କଣ ବଞ୍ଚି ପାରିବ? ବୈକୁଣ୍ଠ ବାବୁ, ମୋ ଭୁଲ ପାଇଁ ଆପଣ ମତେ ମାରି ଦିଅନ୍ତୁ, ମୋ ତଣ୍ଟି ଚିପି ଆପଣ ଶେଷ କରିଦିଅନ୍ତୁ, ହେଲେ ବେଦୀକୁ ଯିବା କଥା ମତେ କୁହନ୍ତୁନି। ମୁଁ ଆପଣଙ୍କୁ ବାହା ହେଇପାରିବିନି। ମୋ ସାଙ୍ଗ ବିନା ମୁଁ ବଞ୍ଚି ପାରିବିନି।
ତମକୁ ବାହା ନହେଲେ ମୁଁ ବି ବଞ୍ଚି ପାରିବିନି। ଦରକାର ନାହିଁ ବଉଳ ପାଟ, ଦରକାର ନାହିଁ କନିଆ ବେଶ। ତମେ ଏଇ ଅବସ୍ଥାରେ ମୋ ସହିତ ବେଦିକି ଚାଲ।
ବୈକୁଣ୍ଠ ବାବୁ!
ଚାଲ, ବେଦିକି ଚାଲ।
ବୈକୁଣ୍ଠ ବାବୁ!
ବେଦିକି ଆସ।
ବୈକୁଣ୍ଠ ବାବୁ! ତମେ ଏ କଣ କରୁଛ ବୈକୁଣ୍ଠ ବାବୁ? ମଙ୍ଗୁଳା ଝିଅ ଶ୍ରଦ୍ଧାକୁ ବେଦୀରୁ ଉଠେଇ ଦେଇ ତମେ ସୁମନକୁ ବାହା ହେବାକୁ ଯାଉଛ?
କ୍ଷମା କରିବେ ଆଜ୍ଞା, ଶ୍ରଦ୍ଧା କିନ୍ତୁ ମୋ ପସନ୍ଦର ଝିଅ ନୁହଁ।
ଏ ଝିଅ କିନ୍ତୁ ମୋ ପସନ୍ଦର ବୋହୂ ନୁହଁ।
ଭାଇ, ତମେ ଜାଣିନା ଏମାନେ କଣ କରୁଛ?
ମୋ ପସନ୍ଦର ଝିଅକୁ ପାଦରେ ଆଣି ଆଉ ଗୋଟେ ଝିଅକୁ ବାହା ହେବାକୁ କହୁଛୁ କେମିତି?
ଭାଇ, ଏମାନେ
ଆରେ, ଏ ରାଧା ମଙ୍ଗରାଜକୁ ମିଛୁଆ ମଣିଷ ସଜେଇ ଦେବାକୁ ବସିଛୁ କେମିତି? ଏଇ ତ ବୁଦ୍ଧି, ଏଇ ତ ବିବେକ, ଏଇ ତ ଭାଇ ପୁଣିଆ। ଚାଲ ଚାଲ, ଲଗ୍ନ ବେଳ ଗଡ଼ି ଯାଉଛି, ବେଦୀ ଉପରକୁ ଚାଲ।
ପ୍ରଶ୍ନ ଉଠୁନି।
ବୈକୁଣ୍ଠ ବାବୁ, ତମେ ଏ ସମୟରେ ଏମିତି ନିଷ୍ପତ୍ତି ନେଲେ ମୋ ଝିଅର ଭବିଷ୍ୟତ କଣ ହବ? କଣ ହବ ମୋ ଝିଅର ଭବିଷ୍ୟତ? ଏ ମା ସୁମନ, ତୁମ ମମତାର ମୂଲ୍ୟ ଏମିତି ଭାବରେ ଦେଲୁ ନା ମୋ ଝିଅର ହସ।